ବାରିପଦାର ଗର୍ବ ଗୌରବ ଥିଲେ ଉତ୍ତମ ମହାନ୍ତି। ଆଜି ଶ୍ରୀହୀନ ହୋଇଗଲା ସେହି ଜନ୍ମମାଟି। ମୃତ୍ୟୁ ପରେ ଶେଷ ଇଚ୍ଛା ଟିକକ ପୂରା କରିବାକୁ ଆତୁର ଆଜି ବାରିପଦା। ଉତ୍ତମଙ୍କ ମର ଶରୀରକୁ କାନ୍ଧ ଦେବାକୁ ଧାଇଁ ଆସିଲେ ବାରିପଦାବାସୀ। ଛାଡ଼ି ଚାଲି ଯାଇଛନ୍ତି ଆମ ସମସ୍ତଙ୍କ ଅତି ପ୍ରିୟର ହିରୋ ଉତ୍ତମ ମହାନ୍ତି। 90 ଦଶକର ସେହି ଅଭିନେତା ଆଜି ଛୋଟରୁ ବଡ଼ ସମସ୍ତଙ୍କ ଆଖିକୁ ଭିଜାଇ ଦେଇଛନ୍ତି। ଏ ଖବର ପାଇବା ପରଠୁ ଯେମିତି ଶୁଖିଲା ପଡ଼ିଯାଇଛି ପୁରା ଓଡ଼ିଶା। ଲାଗୁଛି ସତେ ଯେମିତି ଗୁମୁରି ଗୁମୁରି କାନ୍ଦୁଛି ପୁରା ଓଡ଼ିଶା। ଆଜି ସ୍ତବ୍ଧ ହୋଇଯାଇଥିବା ବେଳେ ଏମିତି ଗର୍ବ ଗୌରବକୁ ନିଜ କୋଳରେ ଜନ୍ମ ଦେଇଥିବା ବାରିପଦା ମାଟି ଆଜି ଛାତିଏ ଛାତିଏ କୋହକୁ ଜାବୁଡ଼ି ଧରିଛି। ମୃତ୍ୟୁ ପରେ ବି ଏ ଅବୋଧ ପିଲା ତା ମାଆକୁ ହିଁ ଖୋଜିଛି। ନିଜ ଶେଷ ଇଚ୍ଛା ଭାବରେ ସେ ମାଆକୁ ହିଁ ଶେଷ ସମ୍ମାନ ଦେଇଛି। ହଁ ଆଜ୍ଞା, ଓଡ଼ିଆ ସିନେ ଜଗତର ବିଶିଷ୍ଟ ଅଭିନେତା ଉତ୍ତମ ମହାନ୍ତିଙ୍କ ଗୁରୁବାର ରାତିରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ଅଭିନେତାଙ୍କ ଦେହାନ୍ତରେ କେବଳ ଓଲିଉଡ ନୁହେଁ, ଓଡ଼ିଶା ତଥା ଦେଶର ମନୋରଞ୍ଜନ ଜଗତରେ ଶୋକର ଛାୟା ଖେଳିଯାଇଛି। ଆଜି ଭୁବନେଶ୍ୱର ବିମାନବନ୍ଦରରେ ଉତ୍ତମଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଜଗନ୍ନାଥ ବିହାରସ୍ଥିତ ବାସଭବନରେ ଶେଷ ଦର୍ଶନ ପାଇଁ ପହଞ୍ଚିଛି। ଏହାପରେ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଉତ୍ତମଙ୍କ ଶେଷକୃତ୍ୟ ହେବ। ହେଲେ ନିଜ ଜନ୍ମ ମାଟିକୁ ଭୁଲି ପାରୁନଥିଲେ ଉତ୍ତମ ମହାନ୍ତି। ନିଜ ଶେଷ ସମୟରେ ବି ବାରିପଦାବାସୀଙ୍କ କାନ୍ଧରେ ଯିବେ ବୋଲି ସେ କହିଥିବା ପରିବାର ଲୋକେ କହିଛନ୍ତି। ନିଜ ଜନ୍ମ ମାଟିର ଭାଇମାନଙ୍କୁ ଶେଷ ସମୟରେ ଖୋଜିଛନ୍ତି ଉତ୍ତମ ମହାନ୍ତି। ନିଜ ଜନ୍ମ ମାଟିର ମୋହକୁ ଭୁଲି ପାରିନାହାନ୍ତି ଉତ୍ତମ ମହାନ୍ତି। ଜନ୍ମ ମାଟି ବାରିପଦା ଏଭଳି ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇ ଆଜି ଛାତିରେ ଛାତିଏ କୋହକୁ ଚାପି ଧରିଛି। ସେପଟେ ସେହି ସୁଯୋଗ୍ୟ ସନ୍ତାନଟି ଜନ୍ମ ମାଟିରୁ ବହୁ ଦୂରରେ ନିଜ ଶେଷ ନିଶ୍ୱାସ ତ୍ୟାଗ କରିଛି ସତ, ହେଲେ ନିଜ ଜନ୍ମ ମାଟିର ମହକ ତାଙ୍କ ନିଜ ବନ୍ଧୁବାନ୍ଧବଙ୍କ ମାଧ୍ୟମରେ ତାଙ୍କ ଦେହରେ ସ୍ପର୍ଶ କରାଇବାର ଅଭିଳାଷ ଆଜି ପୂରଣ ହୋଇଯାଇଛି। ସତରେ ଏମିତି ସନ୍ତାନକୁ ପାଇଁ ଜନ୍ମମାଟି ବାରିପଦା କାହିଁକି, ପୁରା ଓଡ଼ିଶା ଆଜି ଗର୍ବରେ ଆତ୍ମହରା ହୋଇଛି। Bureau report, Odisha Bhaskar.